ଆଉ ତାର ଏଇ ଖୋଳଟା ଦେଖ, ଇଏ ଦେଖ, ବେଲୁନ ରକ ପୁରା ଗୋଟେ ରବର ରକ ହେଇଯାଇଛି। ଚିରି ଯାଉଛି, ଦେଖିଛ ନା? ଚିରି ଯାଉଛି ଅଣ୍ଡା। ଏଇଥିରେ ଜାଣିଛ କ'ଣ? ଭିନେଗାର। ହଁ, ଭିନେଗାରରେ କେଉଁ ଏସିଡ୍ ଅଛି? ବାସ୍, ଭିନେଗାରରେ ଅଛି ଏସିଟିକ୍ ଏସିଡ୍। ଏଥିରେ ଢାଳିକି ଆକୁ ବୁଡ଼େଇକି ରଖିବା। ଏଇ ଯେ ଏକ୍ସପେରିମେଣ୍ଟଟା, ଇଏ ଆମର ସବୁଠୁ ଲମ୍ବା ଏକ୍ସପେରିମେଣ୍ଟ ହେବ। ମାନେ ଏକ୍ସପେରିମେଣ୍ଟଟା ଆଜି ଷ୍ଟାର୍ଟ ହେଲା, ଏବେ କାଲି ଏତେବେଳକୁ ସରିବ। 24 ଘଣ୍ଟା ଲାଗିବ। ତମେ ସବୁ ଏଇଠି ରହିବ, 24 ଘଣ୍ଟା ଏବେରୁ ରହିବ, କାଲିକି ଏକ୍ସପେରିମେଣ୍ଟ ସରିଲେ ଯିବ। ଏଇଟା ଟିକେ ଟେଷ୍ଟ କର। କିସ ହେଲା? ଭଲ ଆକ୍ସନ୍ ଦେଖାଉଛୁ ତୁ। ହେଲା, ଏବେ ଦେଖ ନା ୟା ଭିତରେ କ'ଣ ହେଉଛି, କ'ଣ ହେଉଛି ଦେଖିଲ ସମସ୍ତେ ଭଲସେ ଦେଖ, ଦେଖ ଭଲସେ ଦେଖ। ତା ଭିତରୁ ସବୁ ପାଣି ଫଟକା ଭଳିଆ ଉଠୁଛି ନା? ଜଣା ପଡ଼ୁଛି ପାଣି ଫଟକା ଉଠୁଛି ନା? ଦେଖ, ଏଇ ଯେଉଁ ଅଣ୍ଡାଟା ତା ଚାରିପଟେ ସବୁ ବସିଯାଇଛି, ଦେଖ ପାଣି ଫଟକା। ଯେ ଦେଖିଲ ନା? ତାହେଲେ ଏଇ ଯେଉଁ ଗ୍ୟାସ୍ ବାହାରୁଛି, ସବୁ ପାଣି ଫଟକା ସବୁ ଉଠୁଛି ହେଲା। ପାଣି ଫଟକା ଉଠୁଛି ମାନେ କ'ଣ? ଗୋଟେ ଗ୍ୟାସ୍ ବାହାରୁଛି। ତାମାନେ ୟା ଭିତରେ କିଛି ଗୋଟେ ପ୍ରତିକ୍ରିୟା ହେଉଛି, ଗୋଟେ ରାସାୟନିକ ପ୍ରତିକ୍ରିୟା ହେଉଛି। ୟାକୁ ରଖିଦେବା ଏଇଠି, କାଲି ଆସିକି ଦେଖିବା, ଠିକ୍ ଅଛି? ଦେଖ, ହେଇଗଲା, ଗୋଟେ ଦିନ ହେଇଗଲା। ଆଜି ସେ ଅଣ୍ଡାଟା କାଢ଼ିକି ଦେଖିବା କେମିତି ହେଇଛି। ହଁ, ଆଣିବା ସତ୍ୟ, ଆଣିଲୁ। ଏଇଟା ଦେଖ କେମିତି ହେଇଛି ଭଲସେ। କେତେ ଫେଣ ହେଇଯାଇଛି ଦେଖିଛ ନା? ହଁ, ମାନେ ବହୁତ ସାରା ଗ୍ୟାସ୍ ବାହାରିଛି, ପୁରା ଫେଣ ହେଇଯାଇଛି। ଆଉ କାଲି କ'ଣ ଥିଲା? ଅଣ୍ଡାଟା ତଳେ ବସିଥିଲା। ଆଜି ଦେଖ ଅଣ୍ଡାଟା ଭାସି ଯାଇଛି। ଏ ଦେଖ, ଦେଖି ତମକୁ କିଛି ଫରକ ଜଣା ପଡ଼ୁଛି? କାଲିକା ଅଣ୍ଡା ଆଜିକା ଅଣ୍ଡା କି ଜଣା ପଡ଼ୁଛି? କି ଜଣା ପଡ଼ୁନି? ଫରକ ଜଣା ପଡ଼ିବ ଛୁଇଁଲେ। ଦେଖ, ମୁଁ ୟାକୁ ଉଠେଇଲି। ହଁ, ଖସି ପଡ଼ିବ ଯଦି ଫାଟିଯିବ। ଏ ଦେଖ, ପାଖକୁ ଆଣିଲୁ। ଏ ଅଣ୍ଡାଟା ଦେଖ ଭଲସେ। ଏ ଦେଖ, ଅଣ୍ଡାଟା ଚେପା ହେଇଯାଉଛି, ଦେଖିଛ ନା? ଦୂର ସିଝା। ହଁ, ଠିକ କଥା, ସେଟା ବି ହେଇଥାଇପାରେ। ଲୋକ ଭାବିବେ କି ବୋଧେ ସାର୍ ସିଝା ଅଣ୍ଡା ନେଇ ଆସିକି ଆମକୁ ଠକଉଛନ୍ତି। ହଁ, ଠିକ ଅଛି। ଲାଷ୍ଟରେ ୟାକୁ ଫଟେଇକି ଦେଖିବା, ୟାକୁ କାଟିକି ଦେଖିବା, ସିଝା ଅଣ୍ଡା କି କଞ୍ଚା ଅଣ୍ଡା ଜଣା ପଡ଼ିଯିବ। ଏ ଦେଖ, ନରମ ହେଇଛି ନା? ଦେଖ, ତୁ ଧରିକି ଦେଖ, ଖସିଯିବ। ତୁ ଦେଖ, ତୁ ଦେଖ, ଧର ଭଲସେ ଧର, ହାତରେ ଧର, ଧରିକି ହେଇଛି ନା? ଦେଖ, ଦେଖିବା ଏ ଡ୍ରପ୍ ହେଉଛି ନା ନାଇଁ ଦେଖିବା। ଆଣିଲୁ, ପାଖକୁ ଆଣିଲୁ। ରାଇଟ୍, ପାଖକୁ ଆଣ। ଏ ଦେଖ ନା, ଜୋରସେ ହେଲେ ଫାଟିଯିବ ପୁଣି। ଏ ଦେଖ, ଦେଖ, ତାମାନେ ଦେଖ କ'ଣ ଦେଖୁ ଏଇଠି ଦେଖୁଛ କ'ଣ? ଏଇଠି କ'ଣ ହେଇଛି ତାହେଲେ? ଅଣ୍ଡା ଉପରେ ଯେଉଁ ସେଲ୍ଟା ଥାଇନି, ତା ଖୋଳପାଟା ନାହିଁ। ଖୋଳପା ନ ରହିଲେ ତ ତା ଭିତରୁ ଅଣ୍ଡା ବାହାରି ଆସିବା କଥା, କିନ୍ତୁ ବାହାରୁନି। କାହିଁ କହିଲ? ଆଚ୍ଛା, ତମେ ଯେତେବେଳେ ସିଝା ଅଣ୍ଡାକୁ ଛଡ଼ାଉନି କି, ଉପରେ ଖୋଳପା ଛଡ଼େଇଲା ପରେ ତା ତଳେ ଗୋଟେ ଲେୟର ଥାଏ ନା? ଜାଣିଛ ନା, ଗୋଟେ ଜରି ଭଳିଆ ପତଳା କି? ଏଇଟା ହେଉଛି ସେଇଟା। ଉପରେ ଖୋଳପା ନାହିଁ, ପଳେଇଛି। ସେଇ ଯେଉଁ ଲେୟରଟା ହିଁ ଅଛି ଏଇଟା। ବାସ୍, ସେ ଖୋଳପା କିଆଡ଼େ ଗଲା, ସେଇଟା ହେଉଛି ଆମର ଜାଣିବାର କଥା। ଠିକ୍ ଅଛି? ନା, ଖୋଳପା ପୁରା ଖୋଳପାଟା ଗ୍ୟାସ୍ ହେଇନାହିଁ। ମୁଁ କ'ଣ କ'ଣ ହେଇଛି ତମକୁ ବୁଝଉଛି, ରହିଥାଅ। ଦେଖ, ଭିନେଗାର କ'ଣ ଥିଲା? Acetic acid. Acetic acid ହେଲା CH3COOH, ହେଲା ଏସିଟିକ୍ ଏସିଡ୍। ଆଚ୍ଛା, ଭିନେଗାର ରିଆକ୍ସନ୍ କଲା କାହା ସାଙ୍ଗରେ? ଅଣ୍ଡା ଉପରେ ଯେଉଁ ତାର ଖୋଳପା ଥିଲା, ସେ ଖୋଳପା ସାଙ୍ଗରେ। ଖୋଳପାଟା କ'ଣ? କ୍ୟାଲସିୟମ କାର୍ବୋନେଟ୍। ଠିକ୍ ଅଛି, CaCO3, calcium carbonate. ଏମାନଙ୍କର କ'ଣ ହେଲା ନା ରିଆକ୍ସନ୍ ହେଲା। ରିଆକ୍ସନ୍ ହେଇକି କ'ଣ ଆସିଲା ଦେଖ। ଦେଖ, ଏଠି ଏଇ ରିଆକ୍ସନଟା ହେଲା। ଆଚ୍ଛା, ତାହେଲେ କ'ଣ ହେଲା? ଭିନେଗାର ଏସିଟିକ୍ ଏସିଡ୍ ରିଆକ୍ସନ୍ କଲା ଅଣ୍ଡା ଖୋଳପା, ସେଇଥିରେ ଥିଲା କ୍ୟାଲସିୟମ କାର୍ବୋନେଟ୍। ରିଆକ୍ସନ୍ ହେଇକି ଏଠି ଗୋଟେ ନୂଆ ପଦାର୍ଥ ଗୋଟେ ସୃଷ୍ଟି ହେଲା। ଇଏ ହେଉଛି କ୍ୟାଲସିୟମ ଏସିଟେଟ୍। ନୂଆ ନୂଆ ଲାଗୁଛି କି? ଧୂଆଁ ଧୂଆଁ ଲାଗୁଛି? ହଉ, ଏଗୁଡ଼ା ତମେ ଏବେ ତ ତମ ଇଏରେ କି ନାହିଁ, ତମେ ଆଉ ଟିକେ ବଡ଼ ହେଲେ, ମାନେ ଯେତେବେଳେ 11th class 12th କ୍ଲାସ୍ରେ ପଢ଼ିବ, ସେତେବେଳେ ତମେ ଏଗୁଡ଼ାକୁ ଭଲସେ ପଢ଼ିବ, ଭଲସେ ଜାଣିବ। ଠିକ୍ ଅଛି? କିନ୍ତୁ ଏଠି ଯେହେତୁ ଆମେ ଗୋଟେ ମ୍ୟାଜିକ୍ ଦେଖିଲେ, କ'ଣ ପାଇଁକି ହେଲା, ତମେ ଜାଣ, ଏଗୁଡ଼ାକୁ ଜାଣ, କିଛି ଜିନିଷ ମନେ ରଖ, ତାହେଲେ ତମର ଇଣ୍ଟରେଷ୍ଟ ବଢ଼ିବ ସାଇନ୍ସ ପ୍ରତି। ହେଲା, ତମେ ବଡ଼ ହେଲେ ତମର ଇଣ୍ଟରେଷ୍ଟ ବଢ଼ିବ, ସାଇନ୍ସ ପଢ଼ିବ, ଏଗୁଡ଼ା ସବୁ ବୁଝିବ ଭଲସେ। ଓକେ, ହଉ, ଯାହା ବି ହଉ, ଇଏ ଗୋଟେ ନୂଆ ପଦାର୍ଥ କ'ଣ ଫର୍ମ ହେଲା? କ୍ୟାଲସିୟମ ଏସିଟେଟ୍। ସିଏ ସେଇଥିରେ ରହିଗଲା ମିଶିକି। ତା ସାଙ୍ଗରେ ଇଏ କ'ଣ? H2 କ'ଣ? ଜଳ। ଜଳ ବି ରହିଲା ସେଇଥିରେ ମିଶିକି। ଏଇଟା କ'ଣ କହିଲ? ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ୍ CO2। ଇଏ ହେଲା ଗୋଟେ ଗ୍ୟାସ୍, ତେଣୁ ଇଏ କ'ଣ କରିବ? ବାହାରିଯିବ। ସେଇ ପାଇଁକି କ'ଣ ହଉଥିଲା? ଏଇଥିରେ ଯେତେବେଳେ ଆମେ ଅଣ୍ଡା ପକାଉଥିଲୁ, ଗୋଟେ ଗ୍ୟାସ୍ ବାହାରୁଥିଲା ନା? କାଲି କହୁଥିଲି, ସେଟା କି ଗ୍ୟାସ୍? ଅଙ୍ଗାରକାମ୍ଳ ଗ୍ୟାସ୍। ବାସ୍, ସେ ଅଙ୍ଗାରକାମ୍ଳ ଗ୍ୟାସ୍ଟା ବାହାରୁଥିଲା ଏଇଠି। ତେଣୁ କ'ଣ ହେଲା? ଅଣ୍ଡା ଉପରେ ଯେଉଁ ଖୋଳକୁ କିଏ ସେଠି ଡିଜଲ୍ଭ କରିଦେଲା? କିଏ ଉଡ଼େଇ ଦେଲା? କିଏ? ଇଏ କିଏ? ଏସିଟିକ୍ ଏସିଡ୍, ଯେଉଁ ଭିନେଗାରରେ କି ଥିଲା। ବୁଝିଲା ନା କଥା? ବାସ୍, ଏଠି ତାହେଲେ ମ୍ୟାଜିକ୍ କରିଛି କିଏ? ଏଇ ଏସିଟିକ୍ ଏସିଡ୍ ଭିନେଗାରରେ ଯେଉଁ ଥିଲା। ତାହେଲେ ସିଏ କହୁଥିଲା କି ଏଇଟା ସିଝା ଅଣ୍ଡା ବୋଧେ। ତାର ବିଶ୍ୱାସ ହଉନି। ଏବେ ଦେଖିବା ଇଏ ସିଝା ଅଣ୍ଡା କି କ'ଣ। ୟାକୁ ପକେଇବା, ଉପରୁ ପକେଇବା। ହେଁ, ଦେଖିବା, ଏଇଠି ପକାଏ କ'ଣ ହଉଛି। ହଁ, କାଟିବା। କାଟିଲେ ମଜା ହବ ନା ଉପରେ ପକେଇଲେ ମଜା ହବ? ହଉ ଦେଖିବା, ଉପରେ ପକାଇ ଯଦି ଡ୍ରପ୍ ହବ ଅଧିକା, ଧୀରେ ଧୀରେ ହାଇଟ୍ କମ୍ ବେଶୀ କରିବା। ଆଚ୍ଛା, ଆଗେ ଏତିକି ହାଇଟ୍ରୁ ପକାଉଛି, ଇଏ ସହିପାରୁଛି ନା ନାହିଁ ଦେଖିବା। ଏଇ ସହିଗଲା, ଦେଖ। ଅଣ୍ଡା ଏବେ ଏକ ଡ୍ରପ୍ ହବା କେବେ ଦେଖିଛ? ଅଣ୍ଡା ଡ୍ରପ୍ ହବା? ସିଝା ଅଣ୍ଡା ଡ୍ରପ୍ ହବ, କଞ୍ଚା ଅଣ୍ଡା ହବନି। ଆଚ୍ଛା, ଏତିକି ହାଇଟ୍ ଥିଲା ନା, ଏବେ ହାଇଟ୍ ଆଉ ଟିକେ ବଢ଼େଇବା। ଏଇଠୁ ପକାଉଛି, 1 2 3। ଏଇ ଦେଖ, ଆଉ ଟିକେ ହାଇଟ୍ ବଢ଼େଇବା ଏଇଠୁ। 1 2 3। ଏଇଟା ଫାଟିଗଲା। କିସ ହେଲା? ସିଝା ଅଣ୍ଡା ଯେ କଞ୍ଚା ଅଣ୍ଡା। ଆଉ ତାର ଏଇ ଖୋଳଟା ଦେଖ, ଇଏ ଦେଖ,
ବେଲୁନ ଲଗେଇଛି।
ବେଲୁନ ରକ ପୁରା ଗୋଟେ ରବର ରକ ହେଇଯାଇଛି। ଯେଟାକି ସେଇ ଯୋଉ ଅଣ୍ଡା ଖୋଳପା ତଳେ ଗୋଟେ ପତଳା ଲେୟାରଟା ଥାଏ, ସେଇଟା ଇଏ ଚିରି ଯାଉଛି, ଦେଖିଛ ନା? ହେ ଚିରି ଯାଉଛି ଅଣ୍ଡା ଖୋଳ। ଧରାଯାଉ ଏଇଟା ଅଣ୍ଡା ଖୋଳପା ହେଇଥାନ୍ତା, ମୁଁ ତାକୁ ଏମିତି କରିଦେଇଥାନ୍ତି, କ'ଣ ହେଇଥାନ୍ତା? ଗୁଣ୍ଡ ହେଇଯାଇଥାନ୍ତା। ଏ ଖୋଲିଦେଲି ଦେଖ। ହଉ, ଆଉ ଗୋଟେ ଯେ ମୁଁ ଘର ପକେଇକି ଆଣିଥିଲି, ତାହେଲେ ତାକୁ କାଟିବା। ଆଉ ଆଣ, ସେଟା ଆଣ। କାଟିବ ତ ନାହିଁ, ରହିଥା। ଏଇଟା ଧରିବାକୁ ମଜା ଲାଗୁଛି, ପୁରା ରବର ରକ ହେଇଛି। ଏଇ ଦେଖ, ଦେଖିଛ କେମିତି?
ଚିପିକି ପଟିଆ।
ହଁ, ହଉ, ଏଇ ଅଣ୍ଡାଟାକୁ ଆଉ କିଏ କିଏ ଧରିବ କହୁଥିଲେ ନା ମାମା? ହଉ ଆସ, ତମେ ସାଇଡ୍ ହେଇଯାଅ, ସାଇଡ୍ ଆସ, ଆସିକି ଧର। କେରକ ଲାଗୁଛି କହ। କେସ୍ ମୁଁ ଛାଡ଼ୁଛି, କେସ୍ ଧରିବୁ। ଦି ହାତ, ଦି ହାତ। କେରକ ହେଇଛି?
ସାର୍, ଏଟା ତ ନରମ ହେଇଛି।
ନରମ ହେଇଛି। ୟାକୁ ଦେ, ୟାକୁ ଦେ।
ସାର୍, ଅଣ୍ଡା।
ହେଁ, ଅଣ୍ଡାର ଜଣା ପଡୁନି କି?
ସାର୍, ତା ଉପରଟା କିସଟା?
ଉପରଟା କିଛି ନାହିଁ। ଏଇ ଯେ ଧଳା ଧଳା ସବୁ ହାତରେ ଲାଗିଛି ଦେଖିଛୁ ତ? ସେ ଯେ ତା ଉପର ଖୋଳପାଟା ଯୋଉଟା ଥିଲା ସେଇଟା ହେଇଛି।
ସାର୍, ଏଟା ସ୍ପଞ୍ଜ ନାହିଁ।
ସ୍ପଞ୍ଜ।
ନେଇଯାଅ ଫେସ୍।
ହଉ ଠିକ ଅଛି, କାଟିବା ୟାକୁ। ହେଁ, ଛୁରୀଟା କାହିଁ ହେଲା? ଛୁରୀଟା ଆଣ, ମୋ ହାତରେ କାଟୁଛି। ଅମଲେଟ୍ କିଏ ଖାଇବ? ଅମଲେଟ୍ କିଏ ଖାଇବ ନେଇଯାଅ। କଡ଼େଇ ବସେଇକି ତେଲ ପକା, ମୁଁ ଏଇଟା କାଟେ। ଦେଖ, କାଟିଲି। ହେଁ, କାଟୁନି, ମୋତେ ଡର ଲାଗୁଛି, ଛିଟକି ଆସିବ ମୋତେ ପୁଣି। ଏ ଆଜି ଡବଲ ଡବଲ ଅଣ୍ଡା ଅମଲେଟ୍ ହବ। ଆଉ ଏଇଟା ଦେଖ, ପୁରା ଇଏ ଭଳିଆ, କାଗଜ ଭଳିଆ ହେଇଛି।
ଦେଖିବା ସାର୍, ନେଇଯିବାଟା ଲେଖିବା।
ଲେଖିବେ, ଏଇଥିରେ ଲେଖିବେ। ବାବା, ତୁ ତ ବୈଜ୍ଞାନିକ ବେ, ଅଣ୍ଡା ଖୋଳରେ ଲେଖିବୁ ତୁ। ହେଇଗଲା। ହଉ ଚାଲ, ଅଣ୍ଡାଟା ଏବେ ନେଇଯିବା, ଅମଲେଟ୍ କରିକି ଖାଇବା। ଚାଲ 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 ଚାଲ। ଆଉ ଯିଏ ଯିଏ ଅଣ୍ଡା ଅମଲେଟ୍ ଖାଇବ ସେଠି କମେଣ୍ଟ କର।